वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवम्। साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। श्रीमद् भगवद गीता तृतीय अध्याय कर्मयोग श्लोक संख्या 10। सह यज्ञः प्रजाः सृष्ट्वा पुरोवाच प्रजापतिः अनेन प्रसविष्यध्वे मेष वो अस्विष्टकामधृक्। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ ମାନବ ଓ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ଯଜ୍ଞ ସହ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ତୁମେମାନେ ସମସ୍ତ କାମ୍ୟ ବସ୍ତୁ ପାଇପାରିବ। ହରିଓମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ, ପ୍ରଣାମ। ଆପଣ ଏଟାକୁ କିଛି ଆଉ କିଛି ବୁଝେଇବା ପାଇଁ ଚାହିଁବେ କି?
ଏଇଟା ମାନେ ଆକ୍ଚୁଆଲି ମୁଁ ଯେତିକି ବୁଝିଲି, ବ୍ରହ୍ମା ହେଉଛନ୍ତି ପ୍ରଜା ମାନଙ୍କର ସ୍ରଷ୍ଟା। ଆମର ସ୍ରଷ୍ଟା ହେଲେ ବ୍ରହ୍ମା। ତେଣୁ ଯିଏ ଆମକୁ ସୃଷ୍ଟି କରିବ, ତାର ଆମର ରକ୍ଷା କରିବା ତାର ବି କର୍ତ୍ତବ୍ୟ ହୋଇଥାଏ। ଆଉ ଏଇ ହିସାବରେ ବ୍ରହ୍ମା ଜୀ ଆମକୁ ମାନେ କହିଛନ୍ତି କି ତୁମକୁ ଯୋଉ ଜନ୍ମ ଦିଆଗଲା, ତୁମେ ତାର ଉଚିତ କର୍ମ କରିବା ଉଚିତ। ଅନ୍ୟର ହିତ ପାଇଁ ଆମେ ଯେତିକି କର୍ମ କରିବା, ଆମର ଲୌକିକ ଆଉ ପାରଲୌକିକ ସମସ୍ତ ପ୍ରକାର ଉନ୍ନତି ହୋଇପାରିବ। ହରିଓମ ପ୍ରଭୁ।
ମାନେ ଏଠି ହଁ, ଏ ଜାଗାରେ କର୍ମ ନ କରିବା ଅପେକ୍ଷା ଯୋଉ କର୍ମ କରିବା ଶ୍ରେଷ୍ଠ, ସେଇ କଥାକୁ ଏ ଜାଗାରେ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି। ପୁରା ସହ ଯଜ୍ଞ, ସହ ଯଜ୍ଞ ହେଲା ଯଜ୍ଞ ଅଧିକାରୀ ବା ଯଜ୍ଞ ସହିତ ଯେଉଁମାନେ ଯଜ୍ଞକୁ କରିଥାନ୍ତି ସେମାନଙ୍କ ସହ, ସହ ଯଜ୍ଞ ଯଜ୍ଞାଦି ଅଧିକାରୀ, ପ୍ରଜା ସବୁ ପ୍ରଜାମାନଙ୍କୁ ସୃଷ୍ଟ କରି, ସୃଷ୍ଟ ଆହା ପ୍ରଜାପତି ପ୍ରଜାଙ୍କର ପତି, ଆଉ ଉବାଚ उन्होंने कहा था कि अनेन ପ୍ରସବିଷ୍ୟଧ୍ୱମ୍, ଏହି ଯଜ୍ଞ ଦ୍ୱାରା, ଅନେକ ପ୍ରକାର ଯଜ୍ଞ ଦ୍ୱାରା ଉତ୍ତରୋତ୍ତର ବୃଦ୍ଧିକୁ ପ୍ରାପ୍ତ ହୁଅ, ଯାହା ତୁମର କାମନା ଅଛି। ଆଉ ପ୍ରସବିଷ୍ୟଧ୍ୱମ୍, ପ୍ରସବ କରିବା ହେଲା ବୃଦ୍ଧି କରିବା ବା ଆମେ ଆଉ ନିଜର ଇଚ୍ଛାକୁ ବଢ଼ାଇବା। ଏଷଃ ଇହ ଯଜ୍ଞ ବହ ଆପଣମାନଙ୍କୁ ଇଷ୍ଟ କାମଧୃକ୍ ଅଭୀଷ୍ଟ କାମନାକୁ ଦିଏ। ଅସ୍ତୁ। ତ ଭଗବାନ ଏଇ ଜାଗାରେ କାମ୍ୟ କର୍ମକୁ କରିବା ପାଇଁ କହିଛନ୍ତି। ମାନେ କାହିଁକି କହିଛନ୍ତି? ଯଦିଓ କାମ୍ୟ କର୍ମର ଉପଦେଶ ଭଗବାନ ପୂର୍ବରୁ ନିଷ୍କାମ କର୍ମ କହୁଥିଲେ, କିନ୍ତୁ ଯେତେବେଳେ ପୂର୍ବ ଶ୍ଲୋକରେ କିଛି ନ କରିବା ଅପେକ୍ଷା କର୍ମ କରିବା ଉଚିତ, ତେଣୁ କେବଳ କର୍ମର ପ୍ରାଧାନ୍ୟତା ଦେବା ପାଇଁ ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି କି ମାନେ ଆମେମାନେ କାମ କରିବା ପାଇଁ ମଧ୍ୟ ଆମକୁ ଯଜ୍ଞ କରିବା ଉଚିତ। ଏଠି ଶ୍ରୀ ଭଗବାନ ଅଶୁଦ୍ଧ ଚିତ୍ତ, ଚକ୍ରବର୍ତ୍ତୀ ପାଦଙ୍କ ମତରେ ଯେଉଁମାନଙ୍କର ଚେତନା ଅଶୁଦ୍ଧ, ଯେଉଁମାନଙ୍କର ମନ ଚେତନାର କାର୍ଯ୍ୟ ହେଲା ଚିନ୍ତା କରିବା, ମନର କାର୍ଯ୍ୟ ହେଲା ଚାହିଁବା ବା ସଂକଳ୍ପ ବିକଳ୍ପ କରିବା, ବୁଦ୍ଧିର କାର୍ଯ୍ୟ ହେଲା ସେ ନିଶ୍ଚୟ କରିବା। ଯେଉଁଟା ଆପଣ ସବୁ ଦେଖିଲେ ତା ଭିତରୁ କେଉଁଟା ଆପଣଙ୍କ ପାଇଁ ଠିକ୍, ଯେତେବେଳେ ସେଟାକୁ ଚିନ୍ତା କରିବେ ବା ସେଟାକୁ ନେବା ପାଇଁ ନିଶ୍ଚୟ କରିବେ, ସେଟା ହେଲା ବୁଦ୍ଧିର କାର୍ଯ୍ୟ। ଅହଙ୍କାରର କାର୍ଯ୍ୟ ହେଲା ଅଭିମାନ କରିବା କି ମୁଁ କରିଥିଲି, ମୋର। ଚାରୋଟି ଅନ୍ତଃକରଣ ଆମ୍ଭମାନଙ୍କୁ ପରିଚାଳିତ କରିଥାନ୍ତି ଏବଂ ସେମାନେ ଆମର ଯଥାକ୍ରମେ ମନ ଯେମିତି ସତ୍ୱଗୁଣରୁ ଆସିଥାଏ, ବୁଦ୍ଧି ରଜଗୁଣରୁ ଆସିଥାଏ, ଆମର ଅହଙ୍କାର ତମ ଗୁଣରୁ ଆସିଥାଏ, ଆଉ ଚେତନା जो है ସେ ମଧ୍ୟ ସତ୍ୱଗୁଣରୁ ଆସିଥାଏ। କିନ୍ତୁ ଆମେ ଯେତେବେଳେ ଏ ଚାରି ଅନ୍ତଃକରଣ ଦ୍ୱାରା ହିଁ ପରିଚାଳିତ ହୋଇଥାନ୍ତି, କାମ୍ୟ କର୍ମ ଆମର ମନରୁ ଜାତ ଥାଏ ଏବଂ ଆମମାନଙ୍କର ବହୁତ ପ୍ରକାର ଇଚ୍ଛା ଥାଏ। କିନ୍ତୁ ଶ୍ରୀ ଭଗବାନଙ୍କର ଯେଉଁ ଉକ୍ତି ଶ୍ରୀ ହରି କହୁଛନ୍ତି ଏ ଜାଗାରେ, ଜଣେ ଯଦି ତା କାମନା ପୂର୍ତ୍ତି କରିବା ପାଇଁ ମଧ୍ୟ ସେ ଯଜ୍ଞ କରୁଛି। ଯଜ୍ଞ ମାନେ ସମସ୍ତଙ୍କୁ ତାଙ୍କର ଭାଗ ଦେଇ ସେମାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରୁଛି। ସେମାନେ ଯେତିକି ତାଙ୍କୁ ଯେଉଁ ଯେଉଁ ଜିନିଷ ପ୍ରଦାନ କରିବେ, ସେଇଥିରେ ସେ ସନ୍ତୁଷ୍ଟ ରହୁଛି। ଏଟା ହେଲା ଯଜ୍ଞ କର୍ମ। ଯଜ୍ଞରେ ଆମେମାନେ ସମସ୍ତଙ୍କୁ ତାଙ୍କର ଭାଗ ପ୍ରଦାନ କରିଥାନ୍ତି ଏବଂ ତାପରେ ସେମାନେ ଆମକୁ ଆମର ଭୋଗ୍ୟ ବସ୍ତୁକୁ ପ୍ରଦାନ ଯେତିକି କରନ୍ତି, ସେତିକି ହେଲା ଆମର। କିନ୍ତୁ ଆଜିକାଲି ଆମେ ଯେଉଁ କର୍ମ କରୁଛନ୍ତି, ଆମେ ତ କର୍ମ କେବଳ ଆମ ପାଇଁ କରୁଛନ୍ତି। ଆମେ ତ ପୁରା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି, ଆମେ ଆଉ ଆମ ବ୍ୟତୀତ ଆଉ କେହି ଦୁନିଆରେ ନ ରୁହନ୍ତୁ, ସବୁ ଜିନିଷ ମୋତେ ପ୍ରାପ୍ତ ହେଇଯାଉ ଏବଂ ସବୁ ମାନେ ପ୍ରତ୍ୟେକ ଭୋଗ ବସ୍ତୁର ମୁଁ ମାଲିକ ହୁଏ। ଏ ପ୍ରକାର ଚିନ୍ତାଧାରାରେ ଭଗବାନ ଏ ଯେଉଁ ଶ୍ଲୋକ ଆଜି ଆମ୍ଭମାନଙ୍କୁ ଶୁଣାଉଛନ୍ତି, ଏଥିରେ ସେ କେବଳ କର୍ମଟା ବେଦ ବିହିତ କର୍ମ ହଉ ବୋଲି ଶ୍ରୀ ଭଗବାନ ଏ ଜାଗାରେ ସମସ୍ତଙ୍କୁ କହୁଛନ୍ତି। କର୍ମ କେବେ ହେଲେ ଅବିହିତ ନ ହଉ, ମାନେ ଯେଉଁଟା ଆପଣ କରୁଛନ୍ତି ମନମାନି ଯେଉଁ ଇଚ୍ଛା ତାହା ଏପରି ନ କରି ନିଶ୍ଚିତ ରୂପେ ଶାସ୍ତ୍ରରେ ଯେଉଁଟା ବର୍ଣ୍ଣନ ଅଛି ବା ଗୁରୁଙ୍କ ମାଧ୍ୟମରେ ଆପଣଙ୍କୁ ଯେଉଁଟା ଉପଦେଶ ଅଛି, ସେତିକି କାର୍ଯ୍ୟ କଲେ ନିଶ୍ଚିତ ରୂପେ ଆମେ କର୍ମବନ୍ଧନରୁ ମୁକ୍ତ ବି ହେଇଯିବା ଏବଂ ଆମମାନଙ୍କର କାମନା ବି ପୂର୍ତ୍ତି ହେଇଯିବ ଏବଂ ଆମେମାନେ ସବୁ ପ୍ରକାରର କାର୍ଯ୍ୟକୁ କରି ମଧ୍ୟ ଭଗବତ ଶରଣରେ ରହିପାରିବା। ଏଠି ଚକ୍ରବର୍ତ୍ତୀ ପାଦ ସେଇଥିପାଇଁ କହୁଛନ୍ତି କି ତଦେବା ଅଶୁଦ୍ଧ ଚିତ୍ତ ନିଷ୍କାମಂ କର୍ମେବ କୁର୍ୟାତ୍। ଭଗବାନ ଏଇଥିପାଇଁ କହୁଛନ୍ତି, ଅଶୁଦ୍ଧ ଚିତ୍ତ ବ୍ୟକ୍ତି ସେମାନେ କର୍ମ ଛାଡ଼ି ଗୁରୁ ହେବା ଉଚିତ ନୁହଁ ବା ସନ୍ନ୍ୟାସ ହେବା ଉଚିତ ନୁହଁ। ଯଦି ଏହି ସମୟରେ ସେ ନିଷ୍କାମ ଯଦି କରିପାରୁନାହାନ୍ତି, ଜଣେ ଯଦି ନିଷ୍କାମ କର୍ମ କରିବା ଜାଣିନି ବା କରିବା ତା ପାଇଁ କଷ୍ଟକର, ତାହେଲେ କ'ଣ କରିବା ଉଚିତ? ସକାମ କର୍ମ ତ କରିବ, କିନ୍ତୁ ବିଷ୍ଣୁଙ୍କୁ ଅର୍ପଣ କରି ଦେବତାଙ୍କୁ ତାଙ୍କର ଭାଗ ଦେଇ ଆପଣ ନିଜର କାମନା ସହ ଏ ଯଜ୍ଞକୁ କରିପାରିବେ। ଯେଉଁ ସହଯଜ୍ଞ ଶବ୍ଦ ଏ ଜାଗାରେ ଭଗବାନ ବ୍ୟବହାର କରିଛନ୍ତି, ଯଜ୍ଞ ସହିତ ସବୁ କାର୍ଯ୍ୟ କର, ଯଜ୍ଞ ସହିତ। ସଂକୀର୍ତ୍ତନ ଯଜ୍ଞ, ସେ ମଧ୍ୟ ଯଜ୍ଞ। କଳିଯୁଗରେ ଭଗବାନଙ୍କର ନାମ ବହୁତ ପ୍ରଚୁର ମାତ୍ରାରେ ଭଗବାନଙ୍କର ନାମ ନେଇ ଚାଲ, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଜ୍ଞା ନିଅ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ନିଜର କାମନାକୁ ପୂର୍ତ୍ତି କର। ସେଥିରେ ଆପଣ ମଧ୍ୟ ଏ ସଦ୍ବୁଦ୍ଧି ନିଶ୍ଚିତ ଆସିବ। ଆମର ଯେତିକି ଆମେ ପଇସାକୁ ରୋଜଗାର କରନ୍ତି, ଆମର ସେ ଅନୁସାରେ ସମସ୍ତଙ୍କୁ ଯେଉଁ ଭାଗ ଆମେ ଦେଇଦେବା ଉଚିତ। ତା ସତ୍ତ୍ୱେ ଯେତିକି ବଳିଲା ସେତିକିରେ ଆମେ ଆମର ଗୃହକର୍ମ ଚଳାଇବା ଉଚିତ। ଏ ପ୍ରକାରର ସେଥିରେ ମଧ୍ୟ ଦୋଷ ରହେ ନାହିଁ। ଏଠି ଆମର ଅନେନ ଧର୍ମେଣ ପ୍ରସବିସ୍ୱଧ୍ୱମ୍, ମାନେ ଧର୍ମ ଦ୍ୱାରା ପ୍ରସବ କର, ଅଧର୍ମରେ କର ନାହିଁ। ଆମେ ଯେଉଁଟା ଇନକମ୍ କରନ୍ତି, ଆମର ଆଗରୁ ତ ନିୟମ ଥିଲା, ମାନେ ଶାସ୍ତ୍ରରେ 50 ଅଧା ଭାଗ କେବଳ ପ୍ରଚାରରେ, ଭଗବାନଙ୍କର ପ୍ରଚାରରେ ବିୟୋଗ କର। ଏଇଟା ତ ଲୋକ ଅସମ୍ଭବ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ନିୟମ ମାନେ ଆମେ ଶୁଣୁଥିଲୁ ସାଧୁଙ୍କଠୁ, କମ୍ ସେ କମ୍ 100ରେ 10 ଟଙ୍କା ସାଧୁଙ୍କୁ ଦେଇଦେବା ଉଚିତ। ଆଜିକାଲି ଛୁଆମାନଙ୍କୁ ଯଦି କୁହାଯାଏ, ତାଙ୍କୁ କମ୍ ସେ କମ୍ 100ରୁ ଟଙ୍କାଟେ କମ୍ ସେ କମ୍ ଗୁରୁଙ୍କୁ ଦେବା ଉଚିତ ବା ଆମର ସମସ୍ତଙ୍କୁ ସାଧୁଙ୍କୁ, ଯେଉଁମାନେ ପ୍ରଚାର କରୁଛନ୍ତି, ତାଙ୍କ ସେବାରେ ଦେବା ଉଚିତ। ସେତିକି ମଧ୍ୟ ଆମେମାନେ କ'ଣ କରୁଛନ୍ତି? ଯଜ୍ଞ ବିଷ୍ଣୁ ଅର୍ପିତ କର୍ମ କରିପାରୁନାହାନ୍ତି। ଆମେ ବିଷ୍ଣୁ ଅର୍ପିତ ମାନେ ଏହା ବୁଝୁଛନ୍ତି, ଶ୍ରୀ ଭଗବାନଙ୍କର ପଟ୍ଟଚିତ୍ର ନାଣ ତାଙ୍କ ପାଖରେ ରଖ, ତାଙ୍କ ପାଖରେ ସବୁ ଭୋଗରାଗ କରିକି ସେଇଟାକୁ ନିଜେ ଖାଇଦିଅ। ଏଇଟାକୁ ଆମେ ଭାବନ୍ତି ଇଏ ବିଷ୍ଣୁ ଅର୍ପିତ ଯଜ୍ଞ ହେଇଗଲା। କିନ୍ତୁ ଯଜ୍ଞରେ ସମସ୍ତଙ୍କର ଭାଗ ଥାଏ। ଏସବୁ ବିଷୟରେ ନିଶ୍ଚିତ ରୂପେ ଆପଣ ଯେତେବେଳେ ଅଧିକ ଆଗକୁ ଯିବେ, ଆପଣ ଯଦି କୌଣସି ସାଧୁଙ୍କର ସଂସ୍ପର୍ଶରେ ଆସିବେ, ସେଟାକୁ ଭଲ ଭାବରେ ଜାଣିପାରିବେ। ଯେତେବେଳେ ମାନେ ପ୍ରଜାଙ୍କୁ ବୃଦ୍ଧି, ବୃଦ୍ଧି ମାନେ ଆମର କାମନାର ବୃଦ୍ଧି, ଏକୁ କାମନାକୁ ଲକ୍ଷ୍ୟ କରିକି ଶ୍ରୀ ବ୍ରହ୍ମାଜୀ ଏ ଜାଗାରେ କହିଛନ୍ତି କି ଯଜ୍ଞ ତୁମେମାନଙ୍କୁ ଅଭୀଷ୍ଟ ବସ୍ତୁ ଯଦି ତୁମେ ଚାହୁଁଛ, କାରଣ ଲୋକ ଯେତେବେଳେ ସବୁ ଜନ୍ମ ହୁଅନ୍ତି, ତାଙ୍କର ବହୁତ ଅନେକ ପ୍ରକାର ଇଚ୍ଛା ଥାଏ। ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଏଠି ଭଗବାନ ମାନେ ଯେମିତି ତାଙ୍କୁ କହୁଛନ୍ତି। ଆଉ ଏଠି ଯେଉଁ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ମତରେ ସିଏ କହୁଛନ୍ତି ଯେ ଏଇଠି ଜାଗାରେ ଯେଉଁ ସହଯଜ୍ଞା ପ୍ରଜା ସୃଷ୍ଟ ପୁରୋବାଚ ପ୍ରଜାପତି, ସେ କହୁଛନ୍ତି ଏ ଯେଉଁ ପ୍ରଜାପତି ଶବ୍ଦ ଇଏ କୌଣସି ଉପାଧି ସହିତ ଏ ଜାଗାରେ ଶ୍ରୀକୃଷ୍ଣ ଉଚ୍ଚାରଣ କରିନାହାନ୍ତି। ଭଗବାନ କେବଳ ପ୍ରଜାପତି କହିଛନ୍ତି କି ପ୍ରଜାପତି କ'ଣ କହିଛନ୍ତି ନା ଯଜ୍ଞ କରିବା ପାଇଁ ଆଦେଶ ଦେଇଛନ୍ତି। ଏଠି କହୁଛନ୍ତି କି ଇଏ ଯେଉଁ ପ୍ରଜାପତି ଏ ଶବ୍ଦ କୌଣସି ଉପାଧି ଯୁକ୍ତ ନୁହଁ। ଉପାଧି ମାନେ କେଉଁ ଜାଗାର ପ୍ରଜାପତି ବା ଇଏ ସେ ଆମେ ମନେକର ନାଁ ସହିତ ପ୍ରଜାପତି ସାଧାରଣ ଆମେମାନେ ଶାସ୍ତ୍ରରେ ଦେଖନ୍ତି, ଦକ୍ଷ ପ୍ରଜାପତି ବା ମାନେ ଯେଉଁ ଅନ୍ୟମାନଙ୍କ ପାଇଁ ଯେଉଁ ପ୍ରଜାପତି ଶବ୍ଦ ବ୍ୟବହାର କରାଯାଏ, ତା ପୂର୍ବରୁ ଗୋଟେ ଉପାଧି ଦିଆଯାଏ। କିନ୍ତୁ ଏଠି ବିନା ଉପାଧି ପ୍ରଜାପତି ହେଇଥିବାରୁ ସେ କହୁଛନ୍ତି ଇଏ ପ୍ରଜାପତି ଶବ୍ଦ ସ୍ୱୟଂ ଭଗବାନଙ୍କ ପାଇଁ କୁହାଯାଇଛି। କାରଣ ଏଠି ସେଠି ସିଏ ଏକ ତୈତରୀୟ ଉପନିଷଦରୁ କହୁଛନ୍ତି କି ପତିଂ ବିଶ୍ୱସ୍ୟ ଆତ୍ମେଶ୍ୱରମ, ବିଶ୍ୱର ଯିଏ ପତି ବା ଆତ୍ମାର ଈଶ୍ୱରଙ୍କୁ ପତି କୁହାଯାଏ। ତେଣୁ ଇଏ ଶ୍ଲୋକରେ ଯେଉଁ ପ୍ରଜାପତି ଶବ୍ଦ ଇଏ ନାରାୟଣଙ୍କୁ କୁହା, ସର୍ବେଶ୍ୱରଂ ବିଶ୍ୱ ସ୍ରଷ୍ଟାତାରଂ ବିଶ୍ୱାତ୍ମନଂ ପରାୟଣଂ ନାରାୟଣମ ଆହ କହୁଛନ୍ତି। ଏଠି ଶ୍ରୀ ନାରାୟଣଙ୍କ ପାଇଁ କୁହାଯାଇଛି। କାରଣ ଯଦି ଆପଣ ଏଠି ଏଙ୍କର ଯେଉଁ ମତ ବା ଏଙ୍କର ଯେଉଁ ଉକ୍ତି, ଆମର ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦଙ୍କର, ତାଙ୍କର ଉକ୍ତି ହେଲା ଶ୍ରୀ ବ୍ରହ୍ମାଜୀ ମଧ୍ୟ ଯଜ୍ଞ କରିଥିଲେ। ଯେମିତି ବ୍ରହ୍ମାଜୀ ଆଦେଶ ଦେଲେ କି ତୁମେମାନେ ଯଜ୍ଞ କର, ବାସ୍ତବରେ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ସୃଷ୍ଟି ହେଇଥିଲେ ସେତେବେଳେ ସିଏ ମଧ୍ୟ ଯଜ୍ଞ କରିଥିଲେ। ଯଦି ସିଏ ଯଜ୍ଞ କରିଥିଲେ, ତାଙ୍କୁ ଯଜ୍ଞ କରିବା ପାଇଁ କିଏ କହିଥିଲା? ତେଣୁ ଯିଏ କହିଥିଲା ଏ ଜାଗାରେ ସିଏ ହିଁ ଏ ଜାଗାରେ ପ୍ରଜାପତି ବୋଲି ବୁଝିବାକୁ ହେବ। ଅର୍ଥାତ୍ ଏଠି ଏଙ୍କର ଯେଉଁ ମତ ଅଛି କି ଭଗବାନ ସ୍ୱୟଂ ନାରାୟଣୀ ପ୍ରଜାପତି ଅଟନ୍ତି, ତାଙ୍କରି ଉକ୍ତି ଏ ଜାଗାରେ କି ତୁମେମାନେ ଯଦି କୌଣସି କାମନା ଅଛି, ତାର କାମନାକୁ ମଧ୍ୟ ଚରିତାର୍ଥ କରିବା ପାଇଁ ମଧ୍ୟ ତୁମମାନଙ୍କୁ ଯଜ୍ଞ ବା ଆମମାନଙ୍କୁ ଯଜ୍ଞ କରିବା ଉଚିତ। ଏଭଳି ଭାବରେ ଏ ଶ୍ଲୋକ ଶ୍ରୀ ଭଗବାନ ଆମମାନଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯେଉଁ ସହଯଜ୍ଞ ଶବ୍ଦ ଏ ଜାଗାରେ ଅଛି, ଯଜ୍ଞ ପରାୟଣ ହୋଇ ଯିଏ ରୁହେ ତାକୁ ସହଯଜ୍ଞ କୁହାଯାଏ। ଯଜ୍ଞ ସହିତ ଚାଲିବା, ଯଜ୍ଞ ବିନା କିଛି କରିବା ନାହିଁ। ବିନା ଯଜ୍ଞରେ ଆମେମାନେ କିଛି ନ କରିବାକୁ ସହଯଜ୍ଞ କୁହାଯାଏ। ମାନେ ଭଗବାନ କହୁଛନ୍ତି ତମେ ଯଦି କିଛି କରିବା ପାଇଁ ଚାହୁଁଛ ତାହେଲେ ଯଜ୍ଞ ସହିତ କର, ଏହି ସହିତ ହିଁ ତୁମେ ଆଗକୁ ବଢ଼, ଯଜ୍ଞକୁ ଛାଡ଼ିକି ଆଗକୁ ଯାଅ ନାହିଁ। ତେଣୁ ଏ ଯେଉଁ ପ୍ରସବିଶ୍ୱଧ୍ୱମ ମାନେ ନିଜର ଉତ୍ତର ଉତ୍ତର ବୃଦ୍ଧି ପାଅ। ଯଦିଓ ଏ ଜାଗାରେ କାମ୍ୟ କର୍ମକୁ ମାନେ ପ୍ରଶଂସା କରାଯାଏ ନାହିଁ, କିନ୍ତୁ କୌଣସି କାର୍ଯ୍ୟ ନ କରିବା ଅପେକ୍ଷା କର୍ମ ଶ୍ରେଷ୍ଠ। ତେଣୁ ଏହି ଭାବକୁ ରଖିବା ପାଇଁ ଶ୍ରୀ ଭଗବାନ କହିଛନ୍ତି କି ତୁମେ ଯଜ୍ଞ କର୍ମ ସହିତ ହିଁ ସବୁ କିଛି କର। ତେଣୁ ଏଥିରେ କୌଣସି ଦୋଷାରୋପଣ ନୁହଁ ଏ ଉକ୍ତିରେ। କାରଣ ଏଠି ଭଗବାନ ପ୍ରଥମେ କହୁଛନ୍ତି ନା, ଆଗରୁ ଆମେ ଜାଣିଥିଲେ କି ନିଷ୍କାମ କର୍ମ କରିବା ଉଚିତ, ଏ ଜାଗାରେ ସକାମ କର୍ମ କହିଛନ୍ତି। କାରଣ ତା ସହିତ ବି ଏଥିରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଇଏ କୌଣସି ପ୍ରକାରର ବା କର୍ମଶ୍ରେଷ୍ଠ ମିତି ଇତ୍ୟର୍ଥ ଅତି ଦୋଷ, ଏଠି କୌଣସି ପ୍ରକାର ଦୋଷ ନାହିଁ। କାରଣ ଶ୍ରୀ ଭଗବାନଙ୍କର ଉକ୍ତି ତେବେ ବି ଠିକ୍ ଥିଲା, ଏବେ ବି ଠିକ୍। ତାର କାରଣ ହେଲା ଶ୍ରୀକୃଷ୍ଣ ସେତେବେଳେ ନିଷ୍କାମ କର୍ମ କହିଥିଲେ। ଯେଉଁମାନେ ନିଷ୍କାମକରଣ କରିବା ପାଇଁ ବିଲକୁଲ ଅସମର୍ଥ, ଯଦି ତୁମେ କୌଣସି ଜିନିଷ ଚାହା ଅଛି ତାହେଲେ ଯଜ୍ଞ ସହିତ ସେ କାର୍ଯ୍ୟ କରିବା ପାଇଁ ମନକୁ ଦୃଢ଼ କର। ଜୟ ଜଗନ୍ନାଥ। ଶ୍ଲୋକ ଏଭଳି ଭାବରେ ଶ୍ରୀ ଭଗବାନ ଆମକୁ ବୁଝେଇଛନ୍ତି। ଜୟ ଶ୍ରୀ ଅର୍ଜୁନ ଦେବ, ଜୟ ଭଗବତ ଗୀତା କି ଜୟ।